Welcome back to our channel. So ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ଶିବରାତ୍ରି। ତ ଆମେମାନେ ଚାଲିଲୁ ଶିବଜୀଙ୍କ ଦର୍ଶନ କରିବା ପାଇଁ।
ଆଗରୁ ଏଇଠି କେତେ ଭିଡ଼ ହୁଏ, ମାନେ ନାହିଁ ନଥିବା ଭିଡ଼। ରାସ୍ତାରେ ଯାଇ ଏବେ
ଆଜି ଆଉ ଗୋଟେ ସାଙ୍ଗ ଆସିଗଲେ ଏଇଠି। ତାପରେ ଏଇ ଟୁଇନ୍ଟା କୁଆଡ଼େ ଗଲା? ଏଇଠି ଇଏ ବି ଗୋଟେ ଭକ୍ତ ଆମର।
କୋଭିଡ଼ ପାଇଁ ବହୁତ ଦିନ ହେଲା କିଛି ମେଳା ମହୋତ୍ସବ ହେଇନଥିଲା। ତ ଆଜି ଏତେ ଦିନ ପରେ ଆମେ ଯେହେତୁ ଯାଉଛୁ, ପିଲାଦିନର ସ୍ମୃତି ବହୁତ ମାନେ ପୁରା ରିଫ୍ରେଶ୍ ହେଇଯାଉଥିଲା, ମନେ ପଡ଼ିଯାଉଥିଲା ଆମେ ପିଲାଦିନେ ମା ବାପାଙ୍କ ସହିତ କେମିତି ଯାଉଥିଲୁ। ଆଉ ଏବେ ସାଙ୍ଗମାନେ ଯାଉଛୁ, କିନ୍ତୁ ହେଲେ ବି ସେଇ ମା ବାପାଙ୍କ ସହିତ ଯିବା କଥାଟା ଭାରି ମନେ ପଡ଼ୁଥିଲା। ଆଗକୁ ଦେଖନ୍ତୁ ଆମେ ଯାଇକି ସେଠି କ'ଣ କ'ଣ କିଣୁଛୁ। ଏବେ ତ ଯାଉଛୁ ଫିଲହାଲ ଦର୍ଶନ କରିବା ପାଇଁ। ଏଇଠି ବାଟରେ ଏମିତି ସବୁ ମିଳେ, ଯେଉଁଟାକି ଠାକୁରଙ୍କ ପାଖରେ ଲାଗି କରାଯାଏ। ଏବେ ଦର୍ଶନ କରିସାରିଲା ପରେ ତାପରେ ପୁଣି ଥରେ 4ଟା ବେଳକୁ ଆମେ ଯିବୁ କିଣାକିଣି ପାଇଁ।
ପହଞ୍ଚିଗଲୁ ବାବା ଲୋକନାଥଙ୍କ ପୀଠରେ। ସୋ ବହୁତ ସୁନ୍ଦର ସଜା ହେଇଛି। ଜୟ ବାବା ଲୋକନାଥ।
ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ।
ଲାଇନ୍ ଲମ୍ବା ପରେ ଦର୍ଶନ ସରିଲା। ଇଏ ଟିକିଟା ବି ଆସିଥିଲା ଦର୍ଶନ କରି। ଓହୋ।
ତ ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ। ଏଇଠି ଗୋଟେ ପାର୍ବତୀ ସାଗର ଅଛି। ତ ଏଇ ମନ୍ଦିରଟା ନା ଯେତେବେଳେ ଜୋରରେ ବର୍ଷା ହୁଏ, ବହୁତ ପାଣି ଫୁଲ୍ ହେଇଯାଏ। ଆଜି ରାତିରେ ଏଇଠି ଲୋକମାନେ ବସିକି ସବୁ ଜାଗର ଜାଳିବେ। ତ ଏଇଠି ପ୍ରାୟତଃ ପିଲାମାନଙ୍କର ମାନସିକ ଯେଉଁ ଯାଚଙ୍କା ଚୁଟି, ଯେଉଁଟା ଯାଆଁବାଳ ବି କୁହନ୍ତି, ଏଇଟା ବି ପଡ଼େ ଏଇଠି। ତ ଏଇଠି ବାଲି ନା ବହୁତ ଜୋରରେ ତାତିଥିଲା। ତ ଏଇଠି ଆମ ସାଙ୍ଗଟା ଦୀପ ଲଗାଉଛି। ଯେହେତୁ ସେ ଆଉ ରାତିରେ ଆସିପାରିବନି, ସେଥିପାଇଁ ସେ କହିଲା ମୁଁ ଏବେ ହିଁ ଜାଳି ଦେଇକି ଯିବି। ଆଉ ଏଇଠି ଠିଆ ହେବା ପାଇଁ ପୁରା ମୁସ୍କିଲ ଥିଲା, ବହୁତ ହି ମାନେ ପାଦ ପୋଡ଼ି ଯାଉଥିଲା। ତଥାପି ଏଇଠି ତାର ସେ ଦୀପ ଲଗେଇଲା।
ସରିଗଲା।
ଏଇଠି ସବୁ ଜିନିଷ ବିକ୍ରି ହୁଏ। ଏଇଟାକୁ ଜାଗର ପଦା ଆମେ ମାନେ କହୁ। ତ ଏଇ ଜିନିଷଟାକୁ ଦେଖିକି ମୋତେ ମୋ ପିଲାଦିନ ମନେ ପଡ଼ିଗଲା। ଏଇଟା ବହୁତ ସୁନ୍ଦର ଲାଗେ। ଏଇସବୁ ବି ମାଟିର ତିଆରି ଜିନିଷ ଏବେ ବି। ଏବେ ପୁଣି 4ଟା ବେଳ ଯେହେତୁ ହେଇଗଲା, ପୁଣି ରେଡ଼ି ହେଇକି ବାହାରି ପଡ଼ିଲୁ ଜାଗର ପଦା ଯିବା ପାଇଁ। ଚାଲନ୍ତୁ ଯିବା। ଏଠି ପିଲାମାନଙ୍କ ଦୋଳି ପଡ଼ିଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ସେଇଥିପାଇଁ ମୁଁ ଏଇଟା ବି ଟିକେ ରେକର୍ଡ଼ିଂ କରିଦେଇଥିଲି। ଆଉ ଏଇଠି ଏଇସବୁ ଜିନିଷ ପଡ଼ିଥିଲା। ଆଉ ଏଇଟା ତ କାହାର ପସନ୍ଦ, କମେଣ୍ଟରେ ଜଣେଇବେ।
ଆଣ୍ଡ ଦେନ୍ ଆସିଲା ଆମର ମଥୁରା କେକ୍, ୟା ବିନା ଯାତ୍ରା ଅଧୁରା। ଆଉ ଚଣା, ଯେଉଁଟାକି ଜାଗରର ମେନ୍ ଆକର୍ଷଣ, ମୋ ମମିର ବହୁତ ପସନ୍ଦ। ତାପରେ ତ ଏଇଠି ଲୋକ ମାନେ ଝିଅ ପିଲାମାନେ ଯେଉଁଠି ତରଳି ଯାଆନ୍ତି ଦେଖିଲେ ବିଶେଷ।
ନା, ଏଇ ଚୁଡ଼ି ଗୁଡ଼ା ମୋତେ ଭଲ ଲାଗେ। ଆମର ଏତକ ଆମେ କିଣାକିଣି ସବୁ କରିଛୁ। ଆମେ ଫାଇନାଲି ସବୁ କିଣାକିଣି ସବୁ କରିକି ଧରିକି ଯାଉଛୁ। ଭାବିଥିଲୁ କିଛି କିଣିବୁନୁ, ବଟ୍ ଏତେ ଭଲ ଜିନିଷ ସବୁ ଯେ କିଣିଦେଇଛୁ।
ଏବେ ମୁଁ ଘରେ ପହଞ୍ଚିଗଲି ଆଫ୍ଟର ମାନେ ଆଜି ପୁରା ଗୋଟେ ଦିନ ସେଠି କଟିଗଲା। ତ ମୁଁ ଜାଗର ପଦାରୁ କ'ଣ କ'ଣ ଆଣିଛି, ବହୁତ ସାରା ଜିନିଷ ତ ଆଣିଛି, ବଟ୍ କ'ଣ କ'ଣ ଆଣିଛି ସେଇଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। See you in my next vlog.